ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମା। ଇରାନକୁ ଅସ୍ତ୍ରଶସ୍ତ୍ର ଦେଉଥିବା ଦେଶ ଉପରେ ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅସ୍ତ୍ର ଦେଉଥିବା ଦେଶ ଉପରେ 50% ଟାରିଫ ଲଗାଇବ ଆମେରିକା। ଇରାନ ସହିତ ଅସ୍ତ୍ରବିରତି ହେବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି କରିଛନ୍ତି ବଡ଼ ଘୋଷଣା। ଏହା ସହିତ ଇରାନର ପରମାଣୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ପୁଣି ଥରେ ଟାରିଫ ବୋମା ପକାଇଛନ୍ତି। ଇରାନକୁ ଅସ୍ତ୍ରଶସ୍ତ୍ର ଦେଉଥିବା ଦେଶ ଉପରେ ଟାରିଫ ଲଗାଇବେ ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅସ୍ତ୍ର ଦେଉଥିବା ଦେଶ ଉପରେ 50% ଟାରିଫ ଲଗାଇବ ଆମେରିକା। ଇରାନ ସହିତ ଅସ୍ତ୍ରବିରତି ହେବାର କିଛି ଘଣ୍ଟା ପରେ ଆମେରିକା ରାଷ୍ଟ୍ରପତି ଏ ସଂକ୍ରାନ୍ତରେ କରିଛନ୍ତି ବଡ଼ ଘୋଷଣା। ଏହା ସହିତ ଇରାନର ପରମାଣୁକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ପାଇଁ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗୁରୁବାର କିମ୍ବା ଶୁକ୍ରବାର ଖୋଲିପାରେ ହରମୁଜ ପ୍ରଣାଳୀ। ଅସ୍ତ୍ରବିରତିର ରୂପରେଖ ବିଷୟରେ ସହମତି ପ୍ରକାଶ ପାଇଲେ ଖୋଲିବ ହରମୁଜ ପ୍ରଣାଳୀ। ପାକିସ୍ତାନରେ ହେବାକୁ ଥିବା ବୈଠକ ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲିବା ସମ୍ଭାବନା ଦେଖାଦେଇଛି। ଇରାନର ଜଣେ ବରିଷ୍ଠ ଅଧିକାରୀ ଏ ସମ୍ପର୍କରେ ଦେଇଛନ୍ତି ସୂଚନା। ଯୁଦ୍ଧ ସମୟରେ ଇରାନ ଦ୍ୱାରା ହରମୁଜ ପ୍ରଣାଳୀ ଅଚଳ ହେବା କାରଣରୁ ବିଶ୍ୱର ତୈଳ ଏବଂ ଗ୍ୟାସ୍ ବଜାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେରିକା ସହିତ ହୋଇଥିବା ଅସ୍ତ୍ରବିରତି ଚୁକ୍ତିର ଅଂଶବିଶେଷ ସ୍ୱରୂପ ତେହରାନ ହରମୁଜ ପ୍ରଣାଳୀ ଦେଇ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ପାଇଁ ଅନୁମତି ଦେବାକୁ ରାଜି ହୋଇଛି। ଦୀର୍ଘଦିନ ଧରି ହରମୁଜ ପ୍ରଣାଳୀ ବିଭିନ୍ନ ରାଷ୍ଟ୍ର ପାଇଁ ବନ୍ଦ ରହିବା ପରେ ହରମୁଜ ପ୍ରଣାଳୀ ଖୋଲିବା ସମ୍ଭାବନା ଦେଖାଦେଇଛି, କାରଣ ଆମେରିକା ପକ୍ଷରୁ ଅସ୍ତ୍ରବିରତି କରାଯାଇଛି ଏବଂ ଅସ୍ତ୍ରବିରତି ପରେ ଇରାନ ପକ୍ଷରୁ ହରମୁଜ ପ୍ରଣାଳୀ ଖୋଲିବା ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ସମ୍ଭାବନା ଦେଖାଦେଇଛି ଏବଂ ପାକିସ୍ତାନରେ ହେବାକୁ ଥିବା ବଡ଼ ବୈଠକ ସମୟରେ ବା ତା ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲି ଯାଇପାରେ ଏ କଥା କୁହାଯାଉଛି। ଏବଂ ହରମୁଜ ପ୍ରଣାଳୀ ଖୋଲିଗଲା ପରେ ପୁଣି ଥରେ ବିଭିନ୍ନ ରାଷ୍ଟ୍ରକୁ ତୈଳ ଯୋଗାଣ ସ୍ୱାଭାବିକ ହେବ, କାରଣ ଯେବେଠାରୁ ଅର୍ଥାତ୍ ଫେବୃଆରୀ 28ରୁ ଆମେ ଯେବେଠାରୁ ଯୁଦ୍ଧ ଆରମ୍ଭ ହୋଇଥିଲା ତା ପରଠାରୁ ଆମେ ଦେଖିଛେ ହରମୁଜ ପ୍ରଣାଳୀ ଅସ୍ଥିର ହୋଇ ଉଠିଥିଲା ଏବଂ ତାରି ଭିତରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଆମେରିକା ପକ୍ଷରୁ ଅସ୍ତ୍ରବିରତି ଘୋଷଣା କରିବା ପରେ ହରମୁଜ ପ୍ରଣାଳୀର ଦୃଶ୍ୟ। ପ୍ରଥମ ଥର ପାଇଁ ଆପଣ ଦେଖୁଛନ୍ତି ଅସ୍ତ୍ରବିରତି ପରେ ହରମୁଜ ପ୍ରଣାଳୀର ଦୃଶ୍ୟ ବା ଚିତ୍ର। ଆମେ ଯେଉଁଠି ଦେଖୁଛେ ଜାହାଜ ବର୍ତ୍ତମାନ ଚଳାଚଳ କରିବା ଆରମ୍ଭ କରିସାରିଲେଣି। ତେଣୁ ଅନୁମାନ କରାଯାଇପାରେ ତେଲକୁ ନେଇ ଯେଉଁ ସଙ୍କଟ ସାରା ବିଶ୍ୱରେ ଦେଖାଦେଇଥିଲା ସେ ସ୍ଥିତିରେ ସୁଧାର ଆସିପାରେ, କାରଣ ବର୍ତ୍ତମାନ ଅସ୍ତ୍ରବିରତି ନେଇ ଚୁକ୍ତି ହେବା ପାଇଁ ଯାଉଛି। ଆମେରିକା 14 ଦିନ ଅସ୍ତ୍ରବିରତି କରିବା ପାଇଁ ଘୋଷଣା କରିଛି। ସେପଟେ ପାକିସ୍ତାନରେ ଏକ ବଡ଼ ବୈଠକ ହେବା ପାଇଁ ଯାଉଛି ଆସନ୍ତା 10 ତାରିଖରେ। ତେଣୁ ତା ପୂର୍ବରୁ ହରମୁଜ ପ୍ରଣାଳୀ ଖୋଲି ଯାଇପାରେ ଏବଂ ପୁଣି ଥରେ ସବୁକିଛି ସ୍ୱାଭାବିକ ହୋଇପାରେ ଏ ଅନୁମାନ କରାଯାଉଛି। ଗୋଟିଏ ପଟେ ବିଶ୍ୱ ବଜାରରେ ଆମେ ଦେଖୁଥିଲେ ଗ୍ୟାସ୍ ଏବଂ ତୈଳଜାତ ଦ୍ରବ୍ୟର ଘୋର ସଙ୍କଟ ବା ଅଭାବ ଦେଖାଦେଉଥିଲା ଏବଂ ଏସବୁ ଭିତରେ ହରମୁଜ ପ୍ରଣାଳୀରୁ କିଭଳି ନିୟମିତ ଭାବରେ ଜାହାଜ ଆସିବ ତାହା ଥିଲା ସମସ୍ତଙ୍କ ଲକ୍ଷ୍ୟ। ଏବଂ ଆମେରିକା ଏପଟେ ଯୁଦ୍ଧବିରତି ବା ଅସ୍ତ୍ରବିରତି ଘୋଷଣା କରିବା ପରେ ଗୁରୁବାର କିମ୍ବା ଶୁକ୍ରବାର ଦିନ ହରମୁଜ ପ୍ରଣାଳୀ ଖୋଲିପାରେ ଏ ସମ୍ଭାବନା ଦେଖାଦେଇଛି। କ'ଣ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ଟଳିଯାଇଛି? କାହିଁକି ହଠାତ୍ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟରୁ ଓହରିଗଲେ ଡୋନାଲ୍ଡ ଟ୍ରମ୍ପ? ବିଶ୍ୱ ଯେତେବେଳେ ଏକ ଭୟଙ୍କର ମହାଯୁଦ୍ଧର ଆଶଙ୍କାରେ ଥରୁଥିଲା, ସେତିକିବେଳେ ଟ୍ରମ୍ପଙ୍କ ଏହି ପଜ୍ ବଟନ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିନ୍ତୁ ଯୁଦ୍ଧର ନିଆଁ ରାତାରାତି ଜଳି ନଥିଲା। ଏହା ପଛରେ ରହିଛି ହ୍ୱାଇଟ୍ ହାଉସ୍ର ଏକ ଗୁପ୍ତ ବୈଠକ ଏବଂ ଇସ୍ରାଏଲର ଏକ ବଡ଼ ଗେମ୍ ପ୍ଲାନ୍। ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ କ'ଣ ଥିଲା ସେହି ସିକ୍ରେଟ୍ ମିଟିଂର ରହସ୍ୟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହ୍ୱାଇଟ୍ ହାଉସ୍ର ସେହି ରହସ୍ୟମୟ କୋଠରୀ ଯେଉଁଠି ରଚାଯାଇଥିଲା ଇରାନ ଯୁଦ୍ଧର ବ୍ଲୁ ପ୍ରିଣ୍ଟ। ନେତାନ୍ୟାହୁଙ୍କ ସିକ୍ରେଟ୍ ଫାଇଲ୍, ଟ୍ରମ୍ପଙ୍କୁ କ'ଣ ଦେଖାଇଥିଲା ଇସ୍ରାଏଲ? ବନ୍ଦ କୋଠରୀର ବିପଜ୍ଜନକ ଖେଳ, ଇରାନକୁ ଶେଷ କରିବାକୁ କ'ଣ ଥିଲା ସେହି ଗୁପ୍ତ ଚୁକ୍ତି? ମଙ୍ଗଳବାର ସନ୍ଧ୍ୟାରେ ସାରା ବିଶ୍ୱ ଚିନ୍ତାରେ ଥିଲା ଯେ ଆମେରିକାର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ। ଏକ ସଭ୍ୟତାକୁ ମାଟିରେ ମିଶାଇ ଦେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ଦେଇଥିଲେ ଅନ୍ତିମ ଧମକ। ବାସ୍, ତାପରେ ଆସିଲା ଅସ୍ତ୍ରବିରତିର ଖବର। ଆମେରିକା ଓ ଇରାନ ଭିତରେ ଅସ୍ତ୍ରବିରତି।
ତେବେ ମଧ୍ୟପ୍ରାଚ୍ୟରେ ଯେଉଁ ଏକ ମାସରୁ ଅଧିକ ସମୟ ଧରି ଭୟଙ୍କର ଯୁଦ୍ଧ ଚାଲିଥିଲା, ତାହାର ଇନସାଇଡ୍ ଷ୍ଟୋରି ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ହ୍ୱାଇଟ୍ ହାଉସ୍ ଭିତରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏମିତି ଏକ କଥା କହିଥିଲେ, ଯାହାକୁ ଶୁଣିବା ପରେ ଇରାନ ଉପରେ ଆକ୍ରମଣ କରିବାକୁ ରାଜି ହୋଇଥିଲେ ଆମେରିକା ରାଷ୍ଟ୍ରପତି। ଆଉ ତାପରେ ଦୀର୍ଘ ଏକ ମାସରୁ ଅଧିକ ସମୟ ଧରି ଦୁନିଆ ଦେଖିଲା ବିନାଶର ଏକ ଭୟଙ୍କର ଅଧ୍ୟାୟ।